କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଦିଲର ସହିତ ହୃଦୟର ସହିତ ସ୍ୱାଗତ ଜଣାଉଛି। ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ମୁଁ କେମିତି ଘରେ ମୁଁ ମୁରୁଜ ପକେଇଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ତେବେ ଦେଖିବା ମୁରୁଜ ମୁଁ କେମିତି ପକେଇଛି। ଇଏ ମୁଁ ବଗଲା ବଗୁଲି କରିଛି। କିମ୍ବଦନ୍ତୀରେ ଅଛି, ବଗଲା ବଗୁଲି ବି କାର୍ତ୍ତିକ ମାସ 5 ଦିନ କାଳ ମାଛ, ଏଇ ଯେଉଁ ମାଛ ଖାଆନ୍ତି ନାହିଁ, ଆଉ ସେଇଥିପାଇଁ ତାଙ୍କୁ ମାନେ ମୁରୁଜରେ ନିହାତି ବଗଲା ବଗୁଲି ପକାଯାଏ। ତା ସହିତ ପଦ୍ମ ଫୁଲ କରିଛି, ତା ସହିତ ଦୀପ ବି ପ୍ରଜ୍ୱଳନ କରିଛି, ଆଉ ଇଏ ଫୁଲ ବି ରଖିଛି, ଆଉ ଇଏ ମୋର ଗୋଟେ ଛୋଟ ପୁଷ୍କରିଣୀ ବି କରିଛି। ଆଉ ମୁଁ ଯେତିକି ଏଠି ମନ୍ଦିର ଆମର ପାଖରେ ଅଛି, ସେ ମନ୍ଦିରର ବି କି ମୁରୁଜ ପକେଇଛି ସେଟା ବି ଆପଣଙ୍କୁ ଦେଖେଇବି। ଆଉ ତା ସହିତ ମୁଁ ଚଉରା ମୂଳରେ କେମିତି ମୁରୁଜ ପକେଇଛି ଆସନ୍ତୁ ଦେଖିବା। ଆସନ୍ତୁ ତେବେ ମୋ ଚଉରାରେ ମୁଁ କେମିତି ମୁରୁଜ ପକେଇଛି ଦେଖିବେ। ଇଏ ହେଲେ ମୋର ବୃନ୍ଦାବତୀ, ଏଇ ଚଉରା। ଆଉ ଏଇଠି ମୁଁ ମୁରୁଜରେ ସଜେଇଛି, ଜଗନ୍ନାଥ କରିଛି, ବଳଭଦ୍ର କରିଛି, ସୁଭଦ୍ରାଙ୍କୁ ବି କରିଛି, ଆଉ ଫୁଲ ମଧ୍ୟ ରଖିଛି। ସବୁ ପୂଜା ବି ହେଇଛନ୍ତି ଏଇଠି। ଏଇଭଳିଆ ମୁଁ ସବୁଥର ଏମିତି ହିଁ ଚଉରାରେ ମୁଁ ପକେଇଛି। ତ ଆପଣମାନଙ୍କ ସାଙ୍ଗରେ ଟିକେ ମୋ ମୁରୁଜ ଦେଖେଇବି ବୋଲି ମୋର ବହୁତ ଆଶା ଥିଲା। ଆଉ ଏଇ ଆପଣମାନଙ୍କୁ ଦେଖେଇଲି। ହଉ ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।